ଯାଉଛି ବେ। ସଭା ସଭା ପାପିଷ୍ଠ ସଭା। मेरा नाम है जरा, ये जंगल है मेरा। कोई ना कोई आदमी ये साला संबल पाली की आएगा नहीं। जो साला आदमी आएगा ना, ताकू इतना मार मारूंगा।
ଯିବାକୁ ପଡ଼ିବ।
ହଁ ଭୈୟା।
ଟିକେ ସାରିଆକୁ ଡାକିବା।
ଜଟ।
ଡାକିବା ତ?
ହଁ। ହ୍ୟାଲୋ ସାରିଆଲୋ, ତତେ ଡାକୁଅଛି ବନ ଶବର। ସାରିଆଲୋ, ତତେ ଡାକୁଅଛି ବନ ଶବର। ଏ ସାରିଆଲୋ, ତତେ ଡାକୁଅଛି ଶବର ରାଜା। ଆସ ମୋର ଯୋଡ଼ ଭାଇ ଜାଲୋ, କହିବା ଲୋକ ଯା। ଆସ ମୋର ଯୋଡ଼ ଭାଇ ଜାଲୋ, କହିବା ଲୋକ ଯା। ଏ ଧନ ଚାଲିଆ, ଏ ଧନ ଚାଲିଆ। ଆଲୋ ଡାକୁଅଛି ଶବର ରାଜା। ସାରିଆଲୋ, ତତେ ଡାକୁଅଛି ତୋର। ସାରିଆଲୋ, ତତେ ଡାକୁଅଛି ଶବର ରାଜା।
କିଏ ମହୁ ରଖିବ ଗୋ ମହୁ? ଆଗୋ ମା ମାଉସୀ ମାନେ, କଳି ନିଅ ଗୋ କଳି। ତୁଳି ଆଣିଛି ତୁଳି ମୁଁ ବୃନ୍ଦାବନରୁ, ତୁଳି ଆଣିଛି ତୁଳି ମୁଁ ବୃନ୍ଦାବନରୁ। ଖାଇଲେ ଲାଳ ଗରିବ, ଖାଇଲେ ଲାଳ ଗରିବ ତୁମ ପଟରୁ। ତୁଳି ଆଣିଛି ତୁଳି ମୁଁ ବୃନ୍ଦାବନରୁ। ଗୋପ ଗୋପାଳୁଣୀ ମାନେ ଖାଇଥିଲେ ଦିନେ ଦିନେ। ଗୋପ ଗୋପାଳୁଣୀ ମାନେ ଖାଇଥିଲେ ଦିନେ ଦିନେ। ନ ଖାଇ ମରିଲା କୋଷ, ନ ଖାଇ ମରିଲା କୋଷ ମଚା ଉପରୁ। ତୁଳି ଆଣିଛି ତୁଳି ମୁଁ ବୃନ୍ଦାବନରୁ। ତୁଳି ଆଣିଛି ତୁଳି ମୁଁ ବୃନ୍ଦାବନରୁ। ଆଲୋ ଏ ସରିଆ, କାଁ ହେଲା ଲୋ?
ଦେଖିଲୁ ଦେଖିଲୁ ନୁନେ, ରାତି 12ଟା ବେଳେ କିଏ ଅଛି ଡାକ ଦେଉଛି?
ଆଲୋ ନାନୀ।
ହଁ।
ଇହାଦେ କିଏ ଲୋ ଡାକ ଦଉଛେ ଏତେ ରାତି ସମିଆତି?
ଯାଇଲୁ ଟିକେ ପଚାରିବା। ଯଦି କହିପାରିବୁ ମତେ ଭଲ କଥା।
ହଁ ଲୋ।
ଦେଖୁଛୁ ନହେଲେ ଏଇ। ଆରେ ତୁ ଯେବେ ଅଟୁ ଶବର, ପଚାରିବି ପଦେ ଦେବୁ ଉତ୍ତର। ଆରେ ତୁ ଯେବେ ଅଟୁ ଶବର, ପଚାରିବି ପଦେ ଦେବୁ ଉତ୍ତର। ଶୁଣି ସନ୍ତୁଷ୍ଟ ମନ ମୋହର, ତୁ ଯେବେ ଅଟୁ ଶବର। ବସି ଶୁଣି।
ଏମିତି ଚତୁର୍ଥେ ଅଛି, ପିଠି ପଟେ ତାର ସ୍ତନ ରହିଛି। ଯେବେ ଶବର କହିବୁ ବାଛି କହ କହ ତାରା ଶବର। ତେବେ ଜାଣିବି ପତି ମୋହର କହ ତାରା ଶବର।
ଫୁଲ ବାବା, ଏ ଶଳା ମାଇକିନିଆଟା ଛାତିଟାକେ ଆମର ହକ୍ କରିଦେଲା। ଶଳା ମାଇକିନିଆ କହିଲା କୌଶିକ ଅଛି ତାର ପିଠିରେ ସ୍ତନ। ଆଜି ଉତ୍ତର କହିବା ସକାଳ ପାହିଲା ଢେଙ୍କାନାଳ ଜିଲ୍ଲାକେ ଏ ଶଳା ମାଇକିନିଆକୁ ନେଇକିନା ଦିନ। ଶୁଣରେ ରାମରତନ, ପଚାରିବା ପ୍ରଶ୍ନ ହେବ ବର୍ଣ୍ଣନ। କିରେ ଶୁଣରେ ରାମରତନ, ପଚାରିବା ପ୍ରଶ୍ନ ହେବ ବର୍ଣ୍ଣନ। ତ୍ରିକଟଇ ଦେଖୁଥିବ ଶୁଣରେ ବାଜିବ ଧନ। ପିଠିରେ ତାର ଅଟଇ ସ୍ତନ, ଶୁଣରେ ମଜିବ।
କଳି। ଆରେ ଜଳ ଜଳାଲି ଆଖିଲା ମୁଖକୁ ଦେଖିଲେ ଲାଗେ ଅଇ ଭଳା। ବାଳ ଚୁଟି ଉଡ଼େ ଫର ଫର ତୁଇ ଯେବେ ଦାରା ଶବର। ମୁଖ ନ ଚାହେଁ କହଇ ତୋର ଯେବେ ତୁଇ ଦାରା ଶବର।
କିରେ ଶବର କହଇ ଭାଷା, ନାରୀ ଜାତି ତୋର
ହାଣିଦେବି।
କିରେ ଶବର କହଇ ଭାଷା, ନାରୀ ଜାତି ତୋର କିରିସା।
ଛେପଡ଼ି କରିଦେବି ନା ଛେପଡ଼ି।
ଟଙ୍କା। ଟଙ୍କା ଫସିବା ଦେଖିଛ ଖସା ଟଙ୍କା ପଇସା ଦେଖୁଛ ଟଙ୍କା ପଇସା। ନେତା ବନ ଖାଇ ପଡୁନି ଥିଲା ଖର୍ଚ୍ଚ।
ଟଙ୍କା ପଇସା।
ଟଙ୍କା ପଇସା।
ଧନ୍ୟବାଦ। ଈଶ୍ୱର ପେଠେଇ କନ୍ଦରସିଙ୍ଗା ଶବରରାଜାଙ୍କୁ 10 ଟଙ୍କା ପୁରସ୍କୃତ କରିଛନ୍ତି। ଧନ୍ୟବାଦ, ଗ୍ରହଣ କରନ୍ତୁ।
ପୁରସ୍କୃତ ଥିବା ବ୍ୟକ୍ତି ଜଣଙ୍କର ତାଙ୍କର ସହ ପରିବାର ଚଲା ପଥରେ କୁସୁମ ବୃଷ୍ଟି କରିଥାନ୍ତୁ। ପ୍ରଭୁ ରାଧାକୃଷ୍ଣ ଆଉ ମା କାଳୀ ତାଙ୍କ ଚଲା ପଥରେ କୁସୁମ ବୃଷ୍ଟି କରି ମଙ୍ଗଳ ବିସ୍ତାର କରନ୍ତୁ। ବୋଲ ଆନନ୍ଦ ଏକ ବାର ହରି ବୋଲ।
ସବରୀ କୁଆଡ଼େ ଗଲେ? ସବରୀ, ସବରୀ। ହଁ, ଶବର ରାଜା, ସମୟ ନେବାନି, ଗୋଟେ ସେକେଣ୍ଡ ମାତ୍ର, ଗୋଟିଏ କୋଶ୍ଚିନ୍। ଢେଙ୍କାନାଳ, ଢେଙ୍କାନାଳ ସମସ୍ତେ ଜାଣିଛ ସେଟା, ତଥାପି ପଚାରି ଦଉଛି। ଢେଙ୍କାନାଳ କେଉଁ ଶବର ନାଁରେ ନାମିତ ହୋଇଛି?
ଆଜ୍ଞା, ଢେଙ୍କୁ ସବର, ଢେଙ୍କା ସହର, ଢେଙ୍କା ସହର।
ଢେଙ୍କା ଶବର। ଢେଙ୍କାନାଳ କେଉଁ ପୀଠରେ ଅବସ୍ଥିତ? ଢେଙ୍କାନାଳ ସହର କେଉଁ ପୀଠରେ ଅବସ୍ଥିତ?
ଆଜ୍ଞା, ସିଏ ଗୋଟିଏ ଧର୍ମ ପୀଠରେ ଅବସ୍ଥିତ।
ସିଏ ଯୋଉଟାକୁ ତାଙ୍କୁ ପଚାରିଥିଲି, ତାର ପ୍ରଶ୍ନର ଜାଣିଛ କଣ? ଢେଙ୍କାନାଳ କେଉଁ ଶବରର ନାଁରେ ଅବସ୍ଥିତ?
ଢେଙ୍କୁ ଶବର।
ଢେଙ୍କୁ ଶବର। ତାହେଲେ ଠିକ ଅଛି ଉତ୍ତର, ଚାରି ଜଣ ଠିକ ଅଛି। ସିଏ ତାଙ୍କୁ ଯୋଉଟା ପଚାରିଥିଲି, କୁହନ୍ତୁ କେଉଁ ପୀଠରେ ଅବସ୍ଥିତ?
କାମାକ୍ଷୀ ଦେବୀ ପୀଠରେ ଅବସ୍ଥିତ।
କାମାକ୍ଷା ପୀଠରେ ନାଇଁ, କାମାକ୍ଷା ତ କେଉଁଝର। ହଉ, ଆପଣ ସସମ୍ମାନ ବିଦାୟ ନିଅନ୍ତୁ, ଆପଣ ସସମ୍ମାନ ବିଦାୟ ନିଅନ୍ତୁ। ଆସିବେ ନାଥ ଘର ପୁଅ।